କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ମା ଲଙ୍କେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ପଣ୍ଡରାମାଳୀ ସେବା ସଂଘ କଳାହାଣ୍ଡି ସଂଘ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଉକ୍ତ ସମ୍ମିଳନୀରେ ପଣ୍ଡରାମାଳୀ ସମାଜର କୁଳପତି, ସଭାପତି, ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ରହି ସୁସ୍ଥ ସମାଜ ଗଠନ ଉପରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏକ ବାର୍ତ୍ତା ଦେଇଥିଲେ।
ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ପଣ୍ଡରାମାଳି ଯୁବବାହିନୀ ପୂର୍ବତନ ସଭାପତି ଓ ପଣ୍ଡରାମାଳି ସମାଜ ଆଇନ ପରାମର୍ଶଦାତା। ଦେଖନ୍ତୁ, ଏ ଯେଉଁ ମହାସଭା କରୁଛନ୍ତି ଗଡ଼ିଆଝରରେ, ଏଇଟା ଅସାମ୍ବିଧାନିକ ମହାସଭା ଅଟେ। ଯେହେତୁ ଆମେ ଚାରବାଲ ମଣ୍ଡିଠାରେ ଆମେ ମହାସଭା ସମସ୍ତ ବ୍ଲକର ସଭାପତି, ଜିଲ୍ଲା ଉପସଭାପତି ଓ ସମସ୍ତ କୋର୍ କମିଟିଙ୍କୁ ନେଇ ଆମେ ଗୋଟେ ସଭା କରିଥିଲୁ। ସେଥିରେ ଉର୍ଦ୍ଧ୍ୱ 3000 4000 ଉର୍ଦ୍ଧ୍ୱ ଲୋକ ଆସି ସେଥିରେ ଯୋଗଦାନ କରିଥିଲେ। ମହାସଭାରେ ସମସ୍ତଙ୍କର
ସାମ୍ବାଦିକ ସମ୍ମିଳନୀଟା ହେଉଛି ଯେଉଁ 22/6ରେ ଗଡ଼ିଆଜୋରରେ ଯେନ୍ ମହାସଭା ରଖିଛନ୍, ସେଟା ଅସାମ୍ବିଧାନିକ ସଭା, ଯେନ୍ଟାକି କଳାହାଣ୍ଡି ସେବା ସଂଘର ବିକଳ୍ପ ଭାବରେ ସେମାନେ ଯେନ୍ କରୁଛନ୍, ସେଟା ଅସାମ୍ବିଧାନିକ ଅଟେ। ତେଣୁକରି କଳାହାଣ୍ଡିର ସମସ୍ତ ସତୀଶ ବର୍ଗ ବନ୍ଧୁମାନଙ୍କୁ ଅନୁରୋଧ, କୁଳପତି ଅନୁସାରେ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସେଟା ନୁହେଁ। ଆମର 5 ବର୍ଷରେ ଥରେ ସମ୍ବିଧାନ ସଭାଟା ବସେ, ଯେଉଁଟାକି ହାଇପାୱାର କମିଟି କୁହାଯାଏ। ଥରେ ହାଇପାୱାର କମିଟି ହେଲେ ଆହୁରି 5 ବର୍ଷରେ ହେବା କଥା, କିନ୍ତୁ ସେଟା କୌଣସି ପଦପଦବୀ ଆମର ଏଇ ସେବା ସଂଘର ସଭାପତି ହିଁ ସଭା ଡାକିପାରନ୍ତି, ତାର ସେଇଭଳିଆ ବ୍ୟବସ୍ଥା ଅଛି। କିନ୍ତୁ ବିନା ସଭାପତିରେ ସେମାନେ
ଆପଣ କ'ଣ କ'ଣ କରିଥିଲେ, କ୍ୟା ଲାଗି ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
ଦେଖୁନ୍, ଆମ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ପ୍ରତି 5 ବର୍ଷରେ ଥରେ ମହାସଭା ହେବାର କଥା। ସେହି ପରିପ୍ରେକ୍ଷୀରେ ଗତ 4/5/2025 ଦିନ ଚାରବାଲ ଧାନମଣ୍ଡିଠାରେ ମହାସଭା ହୋଇ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ସେଠାରେ କୌଣସି ଲୋକ ବିରୋଧାଭାସ ପ୍ରକାଶ କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ସାମାଜିକ ବନ୍ଧୁ ତାକୁ ପରୋକ୍ଷ ଭାବରେ ବିରୋଧ କରି ବର୍ତ୍ତମାନ ଗୋଟେ ମହାସଭା ଅସାମ୍ବିଧାନିକ ଭାବରେ ଆୟୋଜନ କରିବା ଲାଗି ଚେଷ୍ଟା ଚଲେଇଛନ୍। ତେଣୁ ଆଜି ସାମ୍ବାଦିକ ସମ୍ମିଳନୀରେ ଆମ ସମାଜର ବନ୍ଧୁବର୍ଗଙ୍କୁ ଆମେ ନିବେଦନ କରୁଛୁ ଯେ ସେହି ଅସାମ୍ବିଧାନିକ ମହାସଭାକୁ ସମର୍ଥନ ନ ଜଣାଇ ଏହି ମହାସଭାରେ ସମସ୍ତେ ସାମିଲ ହୋଇ କାର୍ଯ୍ୟ କରନ୍ତୁ। ଆଗାମୀ ଦିନରେ ଆମେ ଗୋଟେ ସାଧାରଣ ସଭା ଡକେଇ ୟାର ଉପରେ ଗୋଟେ ଆପୋଷ ବୁଝାମଣା କର୍ମୁ।
କଳାହାଣ୍ଡିରୁ ଭିଜୁଆଲ ଏଡିଟର ଭବାନୀ ଗହିରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।